ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ମୁଇଁ ଦେଖ ଆର୍ ଗୋଟେ ଏଇଟା ଭିଡ଼ିଓଟେ ଛାଡ଼ୁଛେଁ। ଏଇଟା ଆମେ ଯାଇଥିଲୁ ଯେନ୍ ମୁମ୍ବାଇ, ହେନୁ ଗୋଟେ ଜାଗାକେ ଗଲୁ ସମୁଦ୍ର ଭିତରକେ, ହାଜି ଅଲି ଦରଘା ବୋଲସନ୍। ହେଲେ ସେନ ସବୁ ଧର୍ମର ଲୋକ୍ ସେନ୍କେ ଯାଏସନ୍। ଆଉ ସମୁଦ୍ର ଭିତରେ କେନ୍ତା କରାହେଇଛେ ଯେ ଦେଖୁନ୍, ହେଟା ସବୁଆଡ଼ୁ ସମୁଦ୍ର ଅଛେ ଆଉ ସେନୁ ରାସ୍ତାଟେ କରାହେଇକିରି ସେ ଦରଘା ବନା ହେଇଛେ। ଆଉ ସମସ୍ତେ ଯାଏସନ୍। ଆର୍ ସେନ୍କେ ଗଲେ କି ମୁଣେ ଏନ୍ତା ଜାଣା ଗୋଟେ ଦେବେ, ଲେଡ଼ିଜ୍ ମାନେ ଉହ୍ନା ଦେବେ, ନହେଲେ ପିଲାମାନେ ରୁମାଲ ବାନ୍ଧବେ। ଆଉ ହେନର୍ ଯେନ୍ ସମୁଦ୍ର ଟିକେ କମ୍ ଲହଡ଼ା। ଏଇଟା ଆରବିଆନ୍, ଆମର୍ ଏଇଟା ବଙ୍ଗୋପସାଗର। ହେଲେ ଟିକେ ଆମର୍ ଇଆଡ଼ର୍ ଇଆଡ଼େ କମ୍ ଲହଡ଼ା ସବୁବେଲେ। ଆର୍ ଏନ ପାଟିକିରି ଏନ୍ତା ତାମାନେ ରାସ୍ତା ବନା ହେଇକିରି ଘର ବନା ହଉଛେ। ଆଉ ସମୁଦ୍ରରେ ଇଟା ବି ହେଇଛେ, ତାମାନେ ରାସ୍ତା ବି ହେଇଛେ 20-30 କିଲୋମିଟର ଆଉ ଗୋଟେ ଜାଗାକେ ଯିବାର୍ ଲାଗି। ନ୍ୟୁ ମୁମ୍ବାଇ ଅଛେ ଆର୍ ଓଲ୍ଡ ମୁମ୍ବାଇ ଅଛେ। ଦେଖୁନ୍ ଏଇଟା। ଆଉ ଭଲ୍ ଲାଗ୍ଲା ଇନକେ ବୁଲି ଗଲୁ ଯେ ସବେ ବହୁତ ଲୋକ୍ ଯାଉଛନ୍। ଆପଣମାନେ ବି କେଭେ ମୁମ୍ବାଇ ଗଲେ ଯାଇ ଦେଖୁନ୍ କେନ୍ତା ଲାଗ୍ସି ଯେ, ବଢ଼ିଆ ଲାଗ୍ସି ପୁରା। ଦେଖୁନ୍, ହେଟା ସାଇଡ଼୍ରେ ଘର୍ ମାନେ ସବୁ ଅଛେ ଆଉ ହେନୁ ରାସ୍ତା କରାହେଇଛେ ଇନକେ ଆବାର୍ ଲାଗି। ଆଉ ବହୁତ ଆଡ଼ୁ ବହୁତ ଲୋକ୍ ଆସୁଛନ୍, ଫରେନ୍ ବାଲେ ବି ଆସନ୍ ସବେ। ଏଇଟା ସେ ହାଜି ଅଲି ଦରଘା, ହେନ ଭିତରକେ ବି ଯାଏସନ୍ ସମସ୍ତେ ଆଉ ସେନୁ ବୁଲି ବୁଲା କରି ଆସନ୍, ଭଲ୍ ଲାଗ୍ସି। ଦେଖୁନ୍, ଏଟା ବାବୁ ଫଟୋ ଉଠଉଛେ। ହେଟା ବାଟେ ମାନେ ରୁମାଲ ମାନେ ବିକୁଛନ୍ ମୁଣେ ଦେବାର୍ ଲାଗି। ଆଉ ଦେଖୁନ୍ କେତେ ଲୋକ୍ ଯାଉଛନ୍ ଯେ। ଆଉ ନଭେମ୍ବର, ଡିସେମ୍ବର ଇ ଅକ୍ଟୋବରରେ ତ ବହୁତ ଲୋକ୍ ହେସନ୍। ଖରା ମାସେ ଟିକେ କମ୍ ହଉଥିବେ, ଇହାଦେ ବେଶୀ ଲୋକ୍। କାଁ ହେଲେ କି ଗରମ ନି ଲାଗ୍ବାର୍ ସେନ, ଥଣ୍ଡା ଲାଗୁଛେ। ସମୁଦ୍ର ଲାଗି ପବନ ଦଉଛେ ସବୁବେଲେ। ଆଉ ହିଆଡ଼େ କେନ୍ତା ପଥର ମାନେ ଦେଖୁନ୍, କଲା କଲା ପଥର। ଆମର୍ ଇଆଡ଼େ ପଥର ନିନ, ବେଲ୍ ଖାଲି। ଆଉ ସିଆଡ଼େ ଯେ କଲା ପଥର ସବୁଆଡ଼େ, ସମୁଦ୍ରର ଖଣି ଖଣି କଲା ପଥର, ବଡ଼ ବଡ଼ ଚଟାଣ ବାଗିରଟା। ଦେଖୁନ୍ ଏଇଟା ଆମେ ହେନକେ ଯାଇକରି ଫେର୍ ଇଟା ଫିରୁଛୁଁ, ରାସ୍ତା ନିକେ ପଲେଇ ଆସୁଛୁଁ ଏଇଟା। ଆଉ ମୁମ୍ବାଇ ନ ଯେନ୍ ଆଡ଼କେ ଦେଖ ଖାଲି ଏନ୍ତା ଘର୍ ମାନେ ସବୁଆଡ଼େ। ଦେଖୁନ୍, ଏଟାକେ ହାଜି ଅଲି ଦରଘା ବୋଲସନ୍। ବହୁତ ବରଷ ହେଲାନ ସମୁଦ୍ର ଭିତରେ ଏଇଟା କରାହେଇଛେ। ଆଉ ଏଇଟା ପଲେଇ ଆଇଲୁ ତେହେରୁ ଗାଡ଼ି କରିକିରି ମୁକେଶ ଅମ୍ବାନୀର ଘର ଟିକେ ଦେଖମୁ ବୋଇଲୁ ଆର୍ ଇଆଡ଼କେ ପଲେଇ ଆଇଲୁ। ଏଇଟା ଦେଖୁନ୍ ମୁକେଶ ଅମ୍ବାନୀର ଘର। ଆର୍ ହେନ ଫଟୋ ଗୁଟେ ଉଠାଲୁ। 27 ଟିଆର୍ ଅଛେ ଏଇଟା ସବୁ। ଆଉ ଭିତରେ ଯେନ୍ ହେ ଗଛ ମାନେ ଯେନ୍ ଦିଆହେଇଛେ, ସେଥିର୍ଲାଗି ଏସି ବି ଲଗା ନି ପଡ଼େ ବୋଲିକିରି କହୁଥାନ୍। ଜଣେ ଦୁଇ ଜଣକେ ପଚରାଲୁ ଯେ ଭିତରେ ବହୁତ ଇଟା କରାହେଇଛେ କାରୁକାର୍ଯ୍ୟ ମାନେ। ଆର୍ ତିନିଟା ହେଲିକପ୍ଟର ଉତରି ପାରସି, ସେନ୍ତା ହିସାବେ ହେଟା ବନା ହେଇଛେ। ଆର୍ ଇଆଡ଼େ ଦୁର୍ଗା ପୂଜା ଲାଗି ଇଆଡ଼େ ମୁକେଶ ଅମ୍ବାନୀ ଘରେ ଇନ ଭୋଗ ଦଉଥିଲେ ହେଟା। ଇଆଡ଼େ ସାଇଡ୍ ଆଡ଼େ ଯେନ୍ ରୋଡ଼ଟେ ଦେଖୁନ୍, ଲୋକ୍ ଯାଉଛନ୍। ଆର୍ ଏଇଟା ପଲେଇ ଆଇଲୁ, ସେନୁ ପଲେଇ ଆଇଲୁ। ଏଇଟା ସମୁଦ୍ର ଭିତରେ ରାସ୍ତା କରାହେଇଛେ। ଏଇଟା ଓଲ୍ଡ ମୁମ୍ବାଇନୁ ନ୍ୟୁ ମୁମ୍ବାଇକି ଆସିଲୁ ଫେର୍। ଆଘ କିନ୍ଦ୍ରି କରି ଯାଉଥିଲେ ଆର୍ ଇହାଦେ ସମୁଦ୍ର ଭିତରେ 20 କି 25 କିଲୋମିଟର ଏଟା ରାସ୍ତା କରାହେଇଛେ। ଇନ କାହାକେ ଉତିରବାର୍ ଲାଗି ନି ଦିଅନ୍। ଇଆଡ଼େ ସମୁଦ୍ର, ଇଆଡ଼େ ସମୁଦ୍ର। ଦେଖୁନ୍ ଏଟା କାହାକେ ଉତରିବାର୍ ଲାଗି ଇନ ନି ଦିଅନ୍। କେହି ବି ଉତରିକରି ଫଟୋ ନି ଉଠାନ୍, କିଛି ନି। ଖାଲି ଗାଡ଼ି ଥିନ୍ ଯିବେ ଯାହା, ଦୁଇଟା ଗାଡ଼ି ଆରାମସେ ଯାଇପାରବା, ହେନ୍ତା ରାସ୍ତା କରାହେଇଛେ। ଦେଖୁନ୍ ଏଟା ସମୁଦ୍ର ଭିତରେ ଭିତରେ କେନ୍ତା ପାଟିକରି କରାହେଇଛେ ପିଲର ଦେଇକରି। ଏଇଟା ସେ ଡ୍ରାଇଭର କହୁଥିଲା ଯେ ଇଆଡ଼କେ ହାଇଦ୍ରାବାଦ ରୋଡ଼ ଅଛି ବୋଲିକିରି। ଆଉ ଇନୁ ତାମାନେ ଗାଡ଼ି ଥିନ୍ ହାଇଦ୍ରାବାଦ ବି ଯାଇପାରବେ, ଏନ୍ତା ସୁବିଧା ଅଛି ମୁମ୍ବାଇନୁ। ଇଆଡ଼କେ ଗୁଟେ ରୋଡ଼ ଅଛେ, ଇଆଡ଼େ ହାଇଦ୍ରାବାଦ, ସିଆଡ଼େ ଆଉ ଗୁଟେ କେନ୍ ରୋଡ଼ ବୋଇଲା ଯେ ମୁଇଁ ନି ବୁଝିପାରିନ। ଦେଖୁନ୍ ଏଇଟା ଯେ ଗାଡ଼ି ଥିନ୍ ଯିବା ଏନ୍ତା ବି ଯାଉଛନ୍ ହାଇଦ୍ରାବାଦକେ ମୁମ୍ବାଇନୁ। ଆଉ ଏଇଟା ପଲେଇ ଆଇଲୁ ଶାହରୁଖ ଖାଁର ଘର। ଦେଖୁନ୍ ସମୁଦ୍ର ଖଣି ଖଣି। ଇଆଡ଼େ ବାନ୍ଦ୍ରା ବୋଲସନ୍।
ଆଉ ସେଟା ଗୁଟେ ଯେନ୍ ଅଜିଆଲି ଦରଘା ସିଆଡ଼େ ଗୁଟେ ଅଛେ ଗୁଟେ ସାଇଡ୍, ଆର୍ ସମୁଦ୍ରର ଏଇଟା ଗୁଟେ ସାଇଡ୍। ଇନ ବାନ୍ଦ୍ରା ଇଆଡ଼କେ ମନ୍ନତ ଇଟା ସେଲଫି ମାନେ ଉଠଉଛନ୍ ତାର ଘରର ଆଗାଡ଼େ ସମସ୍ତେ। ଦେଖୁନ୍, ଏଟା ଘର୍ ତାକର୍, ହେ ଯେନ୍ ବିଲ୍ଡିଂ ଦିଶୁଛେ। ଆଉ ଇନ ଯେନ୍ ଜାଲି ଲାଗିଛେ, ଇନକେ ସେ ମଝି ଆଏସନ୍ ଘେ ଘେ ଆର୍ ସମକିରର୍ ସାଙ୍ଗେ ଇଟା ଦେଖା ସମକୁ ତାମାନେ ଦେଖସନ୍ ସେନ ସେ ଠିଆଡ଼ ହେଇଥିଲେ। ଏଇଟା ସମୁଦ୍ର ଖଣି ଖଣି ନ ପୁରା ଏଇଟା ରାସ୍ତା ଅଛି ଆର୍ ଇଆଡ଼କେ ସମୁଦ୍ର ଅଛି। ଆମେ ବି ପାଲକର ଫଟୋ ଟିକେ ଉଠାଲୁ, ଏଟା ସେଲଫି। ସେନ ସବୁ ସମସ୍ତେ ଉଠଉଛନ୍ ନ ସେନ। ଶାହରୁଖ ଖାନ ଘରଟା ଦେଖୁନ୍, କେତେ ଲୋକ ଯାଉଛନ୍ ଯେ, ବହୁତ ଲୋକ ଯାଏସନ୍ ଦେଖି ସେନକେ। କେତେ ନି କେତେ ଭିଡ଼ ବି ସବୁବେଲେ। ଦେଖୁନ୍, କେତେ ଲୋକ ଫଟୋ ଉଠଉଛନ୍ ଯେ ହେ ମନ୍ନତ ଯେନ୍ ଲେଖା ହେଇଛେ ଏ ଜାଗାରେ। ଆଉ ଏଇଟା ଦେଖୁନ୍, ଶାହରୁଖ ଖାନର ଘରର ଆଗାଡ଼େ ଦେଖୁନ୍, ଏଇଟା ସମୁଦ୍ର ଏତ୍କି ପାଖେ ଲାଗିଛେ। ଏଇଟା ରାସ୍ତା ଡେଗଲେ କି ସମୁଦ୍ର। ଆର୍ କେନ୍ତା କଲିଆ ବଡ଼ ବଡ଼ ଚଟାଣ ମାନେ ସବୁ ପଥର ମାନେ ଦେଖୁନ୍। ଆଉ ସେନ ବିକ୍ରି ହଉଛି ବି ଏନ୍ତା ଖାଇବାର୍ ଜିନିଷ୍ ମାନେ ବହୁତ। ଏଇଟା ସମୁଦ୍ର ଖଣି ଖଣି ସମସ୍ତେ ଘର ବନେଇଛନ୍ ଏନ୍ତା। ଦେଖୁନ୍, ଏଇଟା ଭଲ୍ ଲାଗ୍ସି ବୁଲବାର୍ ଲାଗି ବି ଟିକେ। ଦେଖୁନ୍। ହେତ୍କି ଦୂର ତକ୍ ପାଏନ୍ ନି ଆସେ ହେନ। ସେ ବର୍ଷା ମାସର ପାଏନ୍ ହେଟା ରହିସି ପରେ ପାଏନ୍ ନି ଆସେ। ଅତି ଯଦି ଲଘୁଚାପ ହେବା, ବଡ଼୍ ଲହଡ଼ା ଆସ୍ବା ବେଲେ ଆଏସି, ନାହେଲେ ନି ଆସେ ବୋଲଥାନ୍। ଇଟା ପଲେଇ ଆଇଲୁ ସୈଫ ଅଲି ଖାଁ ଘରର୍ ଘର୍। ଦେଖୁନ୍, ସେ କରୀନା କପୁରକେ ଯେନ୍ ବିହା ହେଇଛନ୍ ସୈଫ ଅଲି ଖାଁ। ଇନକେ ପଲେଇ ଆଇଲୁ ଇଟା। ଆର୍ ଇନୁ ପଲେଇ ଆଇଲୁ ସଲମାନ ଖାଁ ଘର୍। ଇଟା ସଲମାନ ଖାଁ ଘରର୍ ଆଗାଡ଼େ ଟିକେ ଠିଆଡ଼ ହେଇଛୁ ଇଟା। ଦେଖୁନ୍, ଏଇ ଯେନ୍ ବିଲ୍ଡିଂଟା ଏଇଟା ଯେନ୍ ଦିଶୁଛି, ଏଇଟା ସଲମାନ ଖାଁ ଘରର୍ ଘର୍। ଦେଖୁନ୍, ଏଇଟା ବି ହେ ବାନ୍ଦ୍ରାରେ ଅଛେ ନ। ଆଉ ଏଇଟା ଦେଖୁନ୍, ସଚିନ ତେନ୍ଦୁଲକର ଘରର୍ ଘର୍। ଏନ ଟିକେ ଠିଆଡ଼ ଉଠଲୁ ଆର୍ ଫଟୋ ଗୁଟେ ଉଠାସି ବୋଇଲେ ମୁଇଁ ଏଇଟା ଫଟୋ ଗୁଟେ ଉଠେଇଛେଁ। ଏଇଟା ହେ ଫୁଲ୍ ଲାଗିଛେ, ସେଟା ଗେଟ୍ ସଚିନ ତେନ୍ଦୁଲକର ଘର। ଆଉ ଏଇଟା ବି ବାନ୍ଦ୍ରା ଆଡ଼େ ଅଛି ନ। ଦେଖୁନ୍, ଏଇଟା ଦେଖୁନ୍, ଅମୀର ଖାଁ ଘରର୍ ଘର୍। ଏଇଟା ଡ୍ରାଇଭର 27 ବରଷ ହେଲାନ ମୁଇଁ ଗାଡ଼ି ଚଲଉଛେଁ ବୋଇଲା, ଆରୁ ଏଇଟା କହେତେଲ୍ ଯାଉଥାଏ। ହେଲେ ଆମେ କେନ ଆର୍ ହେତ୍କି ଜାନ୍ମୁ କାର୍ ଘର୍ କେନ୍ଟା ଯେ। ହେଲେ ସେ ଡ୍ରାଇଭର ସବୁ ମୁଇଁ ଦେଖାତେଲ୍ ଯିମି ଚାଲୁନ୍ ବେଲା ଏଟା ଦେଖେଇଛେ ସବୁ ଆଡ଼କେ। ହେନ୍ତା ଡ୍ରାଇଭରଟେ ପାଇଲେ ବି ଭଲ୍ ଲାଗ୍ସି, ସବୁ ସେ ଦେଖେଇ ପାରସି। ଦେଖୁନ୍, ଅମୀର ଖାଁ ଘରର୍ ଘର୍। ଆଉ ଏଇଟା ଦେଖୁନ୍, ଶାହରୁଖ ଖାଁର ୱାଇଫ୍ ଯେନ୍ ଗୌରୀ ଖାନ୍, ତାର୍ ଗୁଟେ ଡ୍ରେସ୍ ଡିଜାଇନର ଗୁଟେ ଅଫିସ୍ ଅଛେ। ଏଇଟା ସେ ଡ୍ରେସ୍ ଡିଜାଇନର ଅଫିସ୍ ଏଇଟା। ଇନ ଟିକେ ଅଟକାଲା ଡ୍ରାଇଭର, ଏଇଟା ଦେଖ ବୋଲିକିରି। ଆଉ ଏଇଟା ଦେଖୁନ୍, ଅଜୟ ଦେବଗନ ଘର। ଅଜୟ ଦେବଗନ ଘର ଇ ବାଟ ଗୁଟେ, ଏଇଟା ଗୁଟେ ଗେଟ୍ ଅଛେ, ଆଉ ଗୁଟେ ସିଆଡ଼େ ସେ ମିଥୁନ ଚକ୍ରବର୍ତ୍ତୀ ଘର ଆଡ଼େ ବି ଗୁଟେ ଗେଟ୍ ଅଛି। ଏଇଟା ଗୁଟେ ଘର ଲାଗିଛେ, ଦୁଇଟା ବିଲ୍ଡିଂ ଅଛି। ଏଇଟା ଦେଖୁନ୍, ବଡ଼ ବଡ଼ ବିଲ୍ଡିଂ ମାନେ। ହେନ ଟିକେ ଉତିରଲୁ। ଠିକ୍ ଅଛେ, ଆପଣମାନେ ଦେଖୁନ୍, ରହିଲି, ସବସ୍କ୍ରାଇବ୍ କରୁନ୍।